ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ମନ ଶାନ୍ତି ହେଲା ଭଳି ଗୋଟେ ଦହି ଛେନାକୁ ନେଇ କିଛି ଫ୍ରୁଟ୍ସକୁ ନେଇ ମୁଁ ପଣା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଦହି ଛେନା ପଣା ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 200 ଗ୍ରାମର ଫ୍ରେଶ୍ ବସା ଦହି ନେଇଛି। ଖଟା ବସା ଦହି ବିଲକୁଲ ବି ୟୁଜ୍ କରିବେନି, କିନ୍ତୁ ପଣା ଖାଇବା ପାଇଁ ଟେଷ୍ଟ ଲାଗିବନି। ତାପରେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ଅନୁସାରେ ବା ଯେତିକି ପରିମାଣରେ ଚିନି ଲାଗିବ ମୁଁ ୟୁଜ୍ କରିବି। ଏଇଠି ପାଖାପାଖି 5-6 ଚାମଚ ଚିନି ନେଇଛି। ଏଠି କିଛି ଗ୍ରେଟେଡ଼ ନଡ଼ିଆ କୋରା ନେଇଛି, 150 ଗ୍ରାମର ଛେନା ନେଇଛି, ହୋମମେଡ଼୍ ଛେନା ମୋର। ତାପରେ ମୁଁ ଏଠି କାଜୁ ନେଇଛି, କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଆପେଲକୁ ମୁଁ ସେମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କିଛି ଦେଖନ୍ତୁ, କିଛି ଚେରି ନେଇଛି। ତାପରେ କିସମିସ୍, କିସମିସ୍ ବିଲକୁଲ ଅପସନାଲ୍ ଅଛି। ତାପରେ ଅଙ୍ଗୁର ନେଇଛି ଅଳ୍ପ କିଛି, ଦୁଇଟି ତିନୋଟି କଦଳୀ ନେଇଛି, ଆଇସ୍ କ୍ୟୁବ୍ ନେଇଛି ଆଉ ଆବଶ୍ୟକ ଅନୁସାରେ ପାଣି। ତାପରେ ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ବର୍ତ୍ତମାନ ବସା ଦହିକୁ ଦେଇଦେଲି। ତାପରେ ମୁଁ ଏଠି ଚିନି ଆଡ଼୍ କରିବି। ଚିନି ମୁଁ ଏଠି 4-5 ଚାମଚ ଆଡ଼୍ କରିବି। ଆପଣମାନେ ଚିନି ସବୁବେଳେ ମିଠା ଅନୁସାରେ ଆଡ଼୍ କରିବେ। ଦେଖନ୍ତୁ, ଚିନିକୁ ଭଲ ଭାବେ ଆମେ ଦହି ସହିତ ମିଶାଇ ନେବା, ଯେମିତି କୌଣସି ଲମ୍ପସ୍ ରହିବନି। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଭଲ ଭାବେ ମିକ୍ସ ହେଇଯାଇଛି। ବର୍ତ୍ତମାନ ସବୁ ଫ୍ରୁଟ୍ସକୁ ମୁଁ ଦହିରେ ଦେଇଦେବି। ଫ୍ରୁଟ୍ସ, ଛେନା ଯାହା ବି ଅଛି ସବୁ ସାମଗ୍ରୀକୁ ମୁଁ ଦହିରେ ପକାଇଦେବି। ସବୁକୁ ଏଇଠି ଦେଇଦେଲି। ଏଇଠି ଆପଣମାନେ ଯଦି ଫ୍ରୁଟ୍ସ ବି ନ ଦିଅନ୍ତି ତ ତାହେଲେ ଖାଲି ଦହି ଛେନା ଆକୁ ବି ନେଇ ପଣା ପ୍ରିପାରେସନ୍ କରିପାରିବେ। କଦଳୀଟା ଦେଲେ ଭଲ ଲାଗିବ। ପଣା ବନେଇବେ ମାନେ ସବୁ ପ୍ରକାର ଜିନିଷ ନେଲେ ଟେଷ୍ଟି ଲାଗିବ ପଣାଟା। ଆଉ ଏଇଠି ଆପଣମାନେ ବୁନ୍ଦି ବି ଦେଇପାରନ୍ତି, ମୁଁ ବୁନ୍ଦି ଦେଇନି, ସ୍କିପ୍ କରିଦେଇଛି। ଅଳ୍ପ କିଛି ସେଥିରେ ପାଣି ଆଡ଼୍ କଲି। ଅଳ୍ପ କିଛି ପାଣି ମାନେ ପାଖାପାଖି 1 କପ୍ ପାଣି ଆଡ଼୍ କଲି। 1 କପ୍ 2 କପ୍ ପାଣି ଆଡ଼୍ କରିଦେଲି। ଭଲ ଭାବେ ଆକୁ ଚକଟି ନେବା ହାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବେ ହାତରେ ଚକଟି ନେଇଛି। ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ପଣା ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏଇଠି ମୁଁ ଗ୍ଲାସ୍ରେ 2ଟି ଆଇସ୍ କ୍ୟୁବ୍ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ପଣା ମୋର ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି 2ଟି ଗ୍ଲାସ୍ରେ ଏକଦମ ପଣା ଏକଦମ ରେଡ଼ି ହେଇଗଲାଣି। ଏବେ ତା ଉପରେ ମୁଁ କିଛି ଡେକୋରେଟ୍ କରିନେବି। ପ୍ରଥମେ କିଛି ଗ୍ରେଟେଡ଼ ନଡ଼ିଆକୁ ଦେଇଦେଲି। ଦେଖନ୍ତୁ, ତା ଉପରେ ଚେରି ଦେଇଦେବା। ବର୍ତ୍ତମାନ
Now,
ଡେକୋରେଟ୍ଟା ଆପଣମାନେ ମନ ପସନ୍ଦରେ କରିକି ଖାଇପାରିବେ।
long is Long is
Another happy line.
Big
Thanks for the help, Gecko. No problem, Cat. All part of the service.
Now
ତାପରେ ମୁଁ କିଛି ଛେନାକୁ ଦେଇଦେଉଛି ଉପରେ।
Deep green. Deep green.
Someone's dropped rubbish on the road. There's lots of it.
କାଜୁକୁ ଦେଇଦେଉଛି।
Not very happy. Come on, if we follow the trail, we'll find out who's dropping it.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଯାଇଛି ଏକଦମ ଦହି ଆଉ ଛେନାର ପଣା। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।